ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ସୁଖ ଶାନ୍ତି ବିନା ଜୀବନତ ଜିବନ ନୁହେଁ, ସତସଙ୍ଗ ବିନା ଜୀବନତ ଜିବନ ନୁହେଁ। ଆମେ ଭାବିଥାଉ ଯେ ଆମ ପାଖରେ ବହୁତ କିଛି ଅଛି, ସବୁ କିଛି ମୋ ଦ୍ୱାରା ହେଇଛି, ମୁଁ ସବୁ ଘରର ଜିନିଷ ତିଆରି କରିଛି। ତ ସବୁ କିଛି କରିଲା ସତ୍ତ୍ୱେ ବି ଜୀବନର ଖୁସି ନଥାଏ, ଜୀବନର ଆନନ୍ଦ ଆସେ ନାହିଁ। ତ ଜୀବନର ଖୁସି ଶାନ୍ତି ସେତେବେଳେ ଆସିଥାଏ ଯେତେବେଳେ ଆମ ଜୀବନରେ ସତ୍ସଙ୍ଗର ଗୁରୁତ୍ୱ ନିହାତି ଥାଏ। ଯେତେବେଳେ ଆମ ଜୀବନରେ ସତ୍ସଙ୍ଗ ମିଳିଯାଏ ତ ଆମକୁ ସୁଖ ଶାନ୍ତି ଆନନ୍ଦ ସବୁକିଛି ମିଳିଥାଏ। ବହୁତ କିଛି ଲୋକ ଭାବନ୍ତି ସନ୍ଧ୍ୟାରେ ଯାଇ କେଉଁଠି ବସିକି ଆମେ ଯଦି ସାଙ୍ଗ ହେଇ ଖେଳିବୁ ତ ଆମକୁ ଖୁସି ଆସିଥାଏ। ବହୁତ କିଛି ଲୋକ ଭାବିଥାନ୍ତି ତ ଆମେ ଯାଇ ଯାତ୍ରା ଦେଖି ଆସିଲେ ଆମକୁ ଖୁସି ମିଳିବ। ତ ବହୁତ କିଛି ଲୋକ ମଧ୍ୟ ଭାବିଥାନ୍ତି ଯେ ମୋ ଜୀବନରେ ଗୋଟିଏ ବଡ଼ ସର୍ଭିସ କରିଲେ, ଗୋଟିଏ ବଡ଼ ବିଲ୍ଡିଂ କରିଦେଲେ ତ ମୋ ଜୀବନରେ ଖୁସି ମିଳିବ। କିନ୍ତୁ ଇଏ ହେଉଛି କ୍ଷଣସ୍ଥାୟୀ ଖୁସି ଥାଏ, କିନ୍ତୁ ଚିରସ୍ଥାୟୀ ଖୁସି ସେତେବେଳେ ମିଳେ ଯେତେବେଳେ ଆମେ ସତ୍ସଙ୍ଗରେ ବସିଥାଉ। ସେଥିପାଇଁ କୁହାଯାଇଛି, ସୁଖ ଶାନ୍ତି ବିନା ଜୀବନତ ଜିବନ ନୁହେଁ। ଆମେ ଯଦି ସଂସାରକୁ ଆସିଛୁ, ସଂସାରର ଆନନ୍ଦ ନେବା ସହିତ ସତ୍ସଙ୍ଗର ଆନନ୍ଦ ନେବା ନିହାତି ଜରୁରୀ ଅଛି। ତେବେ ଯାଇ ଆମେ ପ୍ରକୃତର ଖୁସି କ'ଣ, ପ୍ରକୃତର ଶାନ୍ତି କ'ଣ, ତାକୁ ଆମେ ଜାଣିପାରିବା। ସବୁ ଜିନିଷ ମାର୍କେଟରେ ବିକ୍ରି ହୁଏ, କିନ୍ତୁ ଭକ୍ତି, ଖୁସି, ଶାନ୍ତି ଏସବୁ ଜିନିଷ ମାର୍କେଟରେ ମିଳେ ନାହିଁ। ଏସବୁ ଜିନିଷ ନିଜ ଭିତରେ ଅଛି, ଯେଉଁଟା ସଦ୍ଗୁରୁ ଶିଖାନ୍ତି ପ୍ୟାରର ପାଠ, ଅର୍ଥାତ୍ ପ୍ରେମର ପାଠ। ଆମେ ଯେପରି ସମସ୍ତଙ୍କୁ ଭଲ ପାଇବା ଦେଇପାରୁ, ଯେପରି ମୀରା ସମସ୍ତଙ୍କୁ ଭଲ ପାଉଥିଲେ, ମୀରା ସମସ୍ତଙ୍କର ସେବା ମଧ୍ୟ କରୁଥିଲେ, ମୀରା ମଧ୍ୟ ଗାଁ ଗାଁ ବୁଲି ସତ୍ସଙ୍ଗ କରୁଥିଲେ। ମୀରା ବି ମଧ୍ୟ ଗୋଟିଏ ଝିଅ ଥିଲେ, କାହାର ବୋହୂ ଥିଲେ, କାହାର ସ୍ତ୍ରୀ ମଧ୍ୟ ଥିଲେ। ମୀରା ବି ମଧ୍ୟ ବହୁତ ବଡ଼ ଧନୀ ଘର ମଧ୍ୟ ରଜା ଘର ଝିଅ ଥିଲେ, ରଜା ଘର ବୋହୂ ମଧ୍ୟ ଥିଲେ। ଫିର ବି ତାଙ୍କର କ'ଣ ଆବଶ୍ୟକ ପଡ଼ିଲା, ସେ ଘର ଘରେ ଯାଇକି ଗାଁ ଗାଁ ଯାଇ ସେବା କରିଲେ, ପୁଣି ସତ୍ସଙ୍ଗର ଆୟୋଜନ ରଖିଲେ, ସବୁବେଳେ ପ୍ରଭୁ ପ୍ରଭୁ ନାମ ଜପୁଥିଲେ। ତାଙ୍କର ତ କିଛି ଅଭାବ ନଥିଲା। ପ୍ରକୃତରେ କଥା ହେଉଛି, ମାୟା ସଂସାର ଆମ ପାଇଁ ଅଢ଼େଇ ଦିନ, କିନ୍ତୁ ଆମର ଠିକଣା ଆମକୁ ଜାଣିବାର ଅଛି। ନିଶ୍ୱାସ ଗଲା ପରେ ଆମେ କୋଉଠିକି ଯିବା, ଆମର ପ୍ରକୃତରେ ଠିକଣା କ'ଣ ଅଛି? ଠିକଣା ଆମକୁ ବତାଇ ଦେଇଥାନ୍ତି ସମୟର ସଦ୍ଗୁରୁ। ତେଣୁ ସେଇଥିପାଇଁ କୁହାଗଲା ଯେ ପ୍ରକୃତରେ ସୁଖ ଶାନ୍ତି ବିନା ଜୀବନତ ଜିବନ ନୁହେଁ, ସତସଙ୍ଗ ବିନା ଜୀବନତ ଜିବନ ନୁହେଁ। ଜୀବନ ଅଧୁରା ରହିଥାଏ, ଜୀବନ ପୁରା ହୋଇନଥାଏ। କିନ୍ତୁ ଆମେ ଭାବିଥାଉ ଆମେ ଯାହା କର୍ମ କରିବା ଆମେ ସେହି ଫଳ ହିଁ ପାଇବା। ଯଦି ଆମ ଦ୍ୱାରା ଏଇଟା ହୁଅନ୍ତା ତାହେଲେ ଆମେ ସଦ୍ଗୁରୁ ତ ନିହାତି ଧରିବା ଆବଶ୍ୟକ ଅଛି। କାହିଁକି ନା ଶ୍ରୀକୃଷ୍ଣ ମଧ୍ୟ ଯେତେବେଳେ ସେ ଭଗବାନ ରୂପରେ ଆସିଥିଲେ, ସିଏ ବି ମଧ୍ୟ ଗୁରୁ ଖଟିଥିଲେ। ରାମଚନ୍ଦ୍ର ମଧ୍ୟ, ସିଏ ବି ମଧ୍ୟ ଭଗବାନଙ୍କ ରୂପରେ ଆସିଥିଲେ, ସିଏ ବି ମଧ୍ୟ ଗୁରୁ ଖଟିଛନ୍ତି। କିନ୍ତୁ ଆମକୁ ସଦ୍ଗୁରୁ ବାଛିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି। ଆମେ ଯଦି ସଦ୍ଗୁରୁ ନ ଧରିବା ତାହେଲେ ପ୍ରକୃତର ଜୀବନଯାପନ କ'ଣ, ପ୍ରକୃତରେ ଆମେ କିପରି ବଞ୍ଚିବା, ଆମ ନିଶ୍ୱାସ ଚାଲିଗଲା ପରେ ଆମେ କୋଉଠିକି ଯିବା, ଆମର ଠିକଣା କ'ଣ ଅଛି, ଏସବୁ ଜାଣିବା ନିହାତି ଜରୁରୀ ଅଛି। ସମୟ ଥାଉ ଥାଉ ବାସ୍ତବରେ କଥାକୁ ଜାଣିବା, ବାସ୍ତବରେ କଥାକୁ ବୁଝିବା, ଆଉ ପ୍ରକୃତରେ ଜାଣିବା ଯେ ଯଦି ଆମ ଜୀବନରେ ସଦ୍ଗୁରୁ ନାହାନ୍ତି, ଯଦି ଆମ ଜୀବନରେ ସତ୍ସଙ୍ଗ ନାହିଁ, ତାହେଲେ ଆମ ଜୀବନର ମୂଲ୍ୟ କେବେ ବି ଆସିବ ନାହିଁ, କେବେ ବି ଆମ ଜୀବନରେ ସୁଖ ଶାନ୍ତି ଫେରିବ ନାହିଁ। କ୍ଷଣସ୍ଥାୟୀ ସୁଖରେ ମନ ନ ବଳାଇ ସବୁଦିନ ଚିରସ୍ଥାୟୀ ସୁଖରେ ମନ ବଳେଇବା, ତେବେ ଯାଇ ଆମେ ଖୁସିରେ ରହିବା। ସଂସାରକୁ ଆମେ ଆସିଛୁ ସମସ୍ତଙ୍କର ସେବା କରିବା, ସମସ୍ତଙ୍କୁ ଭଲ ପାଇବା, ଶ୍ରୀକୃଷ୍ଣ ପରି ସମସ୍ତଙ୍କର ମିତ୍ର ହବା, ହନୁମାନ ପରି ଭକ୍ତି କରିବା। ତ ସେଇଥିପାଇଁ ଭଗବାନ ଆମକୁ ସଂସାରକୁ ପଠେଇଛନ୍ତି। ଭଗବାନ ଆମକୁ ଏଥିପାଇଁ ପଠେଇ ନାହାନ୍ତି ଯେ ତୁ ମଣିଷ ଜନ୍ମ ପାଇଛୁ, ପଶୁତୁଲ୍ୟ କର୍ମ ହେଇପାରୁ। ଭଗବାନ ଏଇଥିପାଇଁ ପଠେଇଛନ୍ତି, ଗୋଟିଏ ଆମେ ସନ୍ଥ ପରି ହବା, ଗୋଟିଏ ସାଧୁ ପରି ବନିବା, ନିଜ ଜୀବନକୁ ପରିବର୍ତ୍ତନ କରିବା ସହିତ ଅନ୍ୟମାନେ ମଧ୍ୟ ପରିବର୍ତ୍ତନ ହେଇପାରିବେ। ତ ସେଇଥିପାଇଁ କୁହାଯାଇଛି, ସୁଖ ଶାନ୍ତି ବିନା ଜୀବନତ ଜିବନ ନୁହେଁ, ସତସଙ୍ଗ ବିନା ଜୀବନତ ଜିବନ ନୁହେଁ। ଆମ ଜୀବନରେ ସବୁକିଛି ଥାଇ ମଧ୍ୟ ଯଦି ସୁଖ ଶାନ୍ତି ନାହିଁ, ତାହେଲେ ଜୀବନର ମୂଲ୍ୟ ନାହିଁ। ସବୁ ଥାଇ ମଧ୍ୟ ଯଦି ଆମ ଜୀବନରେ ସତ୍ସଙ୍ଗ ନାହିଁ, ତାହେଲେ ଆମ ଜୀବନର ମୂଲ୍ୟ କିଛି ନାହିଁ। ତେଣୁ ସମୟ ଥାଉ ଥାଉ ପ୍ରକୃତରେ ଠିକ କଥା କ'ଣ ଅଛି ତାକୁ ଆମେ ଜାଣିବା, ବୁଝିବା, ସତ୍ସଙ୍ଗରେ ବସିବା, ସତ୍ସଙ୍ଗରେ ଆନନ୍ଦ ନେବା, ତେବେ ଯାଇ ଆମ ଜୀବନଟି ପରିବର୍ତ୍ତନ ହେଇପାରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।